अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାହେଲେ ଅର୍ଚ୍ଚନା ସତରେ ମନ୍ଦିର ଆସିଛନ୍ତି। ତାମାନେ ସେ ଲୋକଟା ଅର୍ଚ୍ଚନାକୁ ବଦନାମ କରିବାକୁ ଚାହୁଁଛି। ତାଙ୍କ ଚରିତ୍ର ଖରାପ ବୋଲି ମୋତେ ମିଛ କହିବା ପାଇଁ ଚେଷ୍ଟା କରୁଛି। ମୁଁ ବି କେତେ ବଡ଼ ଭୁଲ କରୁଛି, କାହା ନାହିଁ କାହା କଥାରେ ଅର୍ଚ୍ଚନାକୁ ସନ୍ଦେହ କରୁଛି।
ହ୍ୟାଲୋ।
ହ୍ୟାଲୋ, ସ୍ୱସ୍ତିକ, ସ୍ୱସ୍ତିକ।
କ'ଣ ହେଇଛି?
ମୁଁ ସ୍ୱସ୍ତିକ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି। ଆପଣ କିଏ କହୁଛନ୍ତି?
ମୁଁ ତାଙ୍କ ଭଉଣୀ କହୁଛି, ଅର୍ଚ୍ଚନା। ଆପଣ କିଏ?
ମୁଁ ସ୍ୱସ୍ତିକର ସାଙ୍ଗ। ଆକ୍ଚୁଆଲି ଉପାସନାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଛି।
ଅର୍ଚ୍ଚନା ଆକ୍ଚୁଆଲି କେଉଁ ଟାଇପ୍ର ଝିଅ ମୋତେ ଯେମିତି ବି ହଉ ଜାଣିବାକୁ ହବ। ସତ କ'ଣ ଆଉ ମିଛ କ'ଣ ଆଜି ହିଁ ସାମ୍ନାକୁ ଆସିଯିବ।
ଭାଇ, ପୁରା ଏକଦମ ସେଟ୍। ହିରୋ ହିରୋଇନ କି ଫଲୋ କରୁଛି।
ଆଉ ଏବେ କୋଉଠି ପହଞ୍ଚିଲେ?
ହିରୋଇନ ଯିବା ପାଇଁ ଏବେ ଅଟୋ ଖୋଜୁଛି ଭାଇ। ହିରୋ କି ହିରୋଇନ କେହି ବି ଜାଣିନାହାନ୍ତି, ତାଙ୍କ ପଛରେ ଭିଲିଆନ ବି ଅଛି।
ସୋନୁ, ତତେ ଆଗକୁ କ'ଣ କରିବାର ଅଛି ନ କରିବାର ଅଛି, ଯେ ପର୍ଯ୍ୟନ୍ତ ଯାଇ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁ ସେଇଠି ଥା। ଅର୍ଚ୍ଚନା, ତୁ ମୋ ବାହାଘର ଭାଙ୍ଗିଛୁ ନା, ମୁଁ ତାର ପ୍ରତିଶୋଧ ନେବି। ତତେ ତୋ ବାହାଘରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଅର୍ଚ୍ଚନା।
ଆଜି ଅଟୋବାଲାଙ୍କର କ'ଣ ହେଇଛି କେଜାଣି, ଗୋଟେ ବି ଅଟୋ ଦେଖାଯାଉନି। ଆଉ ଏତେ ଜୋରେ ଖରା ଯେ ଏଠି ଛିଡ଼ା ବି ହେଇ ହେଉନି। ସେପଟେ ମୋର ଡେରି ବି ହେଲାଣି।
ଅର୍ଚ୍ଚନା ଏଠି ଛିଡ଼ା ହେଇକି କ'ଣ କରୁଛନ୍ତି? କାହାକୁ ଅପେକ୍ଷା କରୁଛନ୍ତି ନା ସତରେ ମନ୍ଦିରକୁ ଯିବେ?
ଭାଇ, ମୁଁ ମୋ କାମ କରିଦେଇଛି, ବାକି କାମ ପ୍ରିନ୍ସ ଭାଇ କହିବେ।
ନା ନା, ଆଉ ଅପେକ୍ଷା କରିହେବନି, ଯାଉଛି ଚାଲିକି ପଳେଇବି।
ତାହେଲେ ଅର୍ଚ୍ଚନା ସତରେ ମନ୍ଦିର ଆସିଛନ୍ତି। ତାମାନେ ସେ ଲୋକଟା ଅର୍ଚ୍ଚନାକୁ ବଦନାମ କରିବାକୁ ଚାହୁଁଛି। ତାଙ୍କ ଚରିତ୍ର ଖରାପ ବୋଲି ମୋତେ ମିଛ କହିବା ପାଇଁ ଚେଷ୍ଟା କରୁଛି। ମୁଁ ବି କେତେ ବଡ଼ ଭୁଲ କରୁଛି, କାହା ନାହିଁ କାହା କଥାରେ ଅର୍ଚ୍ଚନାକୁ ସନ୍ଦେହ କରୁଛି।
ହ୍ୟାଲୋ।
ହ୍ୟାଲୋ, ସ୍ୱସ୍ତିକ, ସ୍ୱସ୍ତିକ।
କ'ଣ ହେଇଛି?
ମୁଁ ସ୍ୱସ୍ତିକ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି। ଆପଣ କିଏ କହୁଛନ୍ତି?
ମୁଁ ତାଙ୍କ ଭଉଣୀ କହୁଛି, ଅର୍ଚ୍ଚନା। ଆପଣ କିଏ?
ମୁଁ ସ୍ୱସ୍ତିକର ସାଙ୍ଗ। ଆକ୍ଚୁଆଲି ଉପାସନାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଛି।
ଇଏ ଆପଣ କ'ଣ କହୁଛନ୍ତି? ଆକ୍ସିଡେଣ୍ଟ? କୋଉଠି ଅଛି ସିଏ? କିଛି ହେଇନି ତ? ଉପୁ ଠିକ୍ ଅଛି ତ?
ଉପାସନାଙ୍କ କଣ୍ଡିସନ ବହୁତ ଖରାପ। ଭାଗ୍ୟ ଭଲ ମୁଁ ସେ ଜାଗାରେ ଥିଲି। ସ୍ୱସ୍ତିକର ଭଉଣୀ ଉପାସନା ବୋଲି ମୁଁ ଜାଣିପାରିଲି। ମୁଁ ତାଙ୍କୁ ଏଇ ପାଖରେ ଥିବା ଗୋଟେ ଘରକୁ ନେଇକି ଆସିଛି।
ମୁଁ ଟିକେ ଉପୁ ସାଙ୍ଗରେ କଥା ହେବାକୁ ଚାହୁଁଛି, ଦୟାକରି ତାକୁ ଟିକେ ଫୋନ୍ ଦିଅନ୍ତୁ।
ସିଏ ଏବେ କଥା ହେବା କଣ୍ଡିସନରେ ନାହାନ୍ତି। ଆପଣ ଟିକେ ଶୀଘ୍ର ଆସି ପହଞ୍ଚନ୍ତୁ, ତାଙ୍କୁ ଆମେ ହସ୍ପିଟାଲ ନେଇକି ଯିବା।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୋତେ ଆଡ୍ରେସ୍ କୁହନ୍ତୁ।
ମୁଁ କହୁଛି, ଆପଣ ଆଡ୍ରେସଟା ଲେଖନ୍ତୁ।
ଅର୍ଚ୍ଚନା କାହା ସାଙ୍ଗରେ କଥା ହେଉଛନ୍ତି?
ମୁଁ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆସି ଶୀଘ୍ର ପହଞ୍ଚନ୍ତୁ, ନହେଲେ ବହୁତ ଡେରି ହେଇଯିବ। ଉପାସନାଙ୍କ ଦେହରୁ ବହୁତ ବ୍ଲଡ୍ ଗଲାଣି।
ହେ ଭଗବାନ, ମୋ ଉପର ଯେମିତି କିଛି ବି କ୍ଷତି ନ ହଉ। ମନ୍ଦିର ସାମ୍ନାକୁ ଆସି ଏମିତି ପୂଜା ନ କରି ଚାଲିଯିବାଟା ଉଚିତ ନୁହଁ, କିନ୍ତୁ ମୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ହେ ଭଗବାନ, ମୋତେ କ୍ଷମା କରିଦେବ। ମୋ ଭଉଣୀର ଯେମିତି କିଛି ବି ଅସୁବିଧା ନ ହଉ।
ଅର୍ଚ୍ଚନା କୁଆଡ଼େ ଯାଉଛନ୍ତି? ଗୋଟେ କଲ୍ ଆସିଲା ଆଉ ସେ ପୂଜା ନ କରି ଚାଲିଗଲେ। ତା ମାନେ କ'ଣ ଅର୍ଚ୍ଚନାଙ୍କର ମନ୍ଦିରକୁ ଆସିବା ସତରେ ଗୋଟେ ବାହାନା ଥିଲା? ସତ କ'ଣ ମୋତେ ଜାଣିବାକୁ ହବ।
ଏକ୍ସକ୍ୟୁଜ୍ ମି ମ୍ୟାମ୍, ଆଉ ଯେଉଁ ଝିଅମାନଙ୍କର ଫଟୋ ଦେଖିଲେ ନା, ସେ ଝିଅମାନେ ବିଜନେସରେ ଇନଭଲ୍ଭ ଅଛନ୍ତି।
ଇଏ ତ ସେଇ ଲୋକ ଯିଏ ଅର୍ଚ୍ଚନାଙ୍କ ବିଷୟରେ ମୋତେ କହିଥିଲେ। ତାମାନେ ଅର୍ଚ୍ଚନାଙ୍କର ସତରେ ତାଙ୍କ ସହିତ ଲିଙ୍କ ଅଛି?
ଦେଖନ୍ତୁ ମ୍ୟାଡ଼ାମ୍, ଟ୍ୟାକ୍ସିଟାକୁ ଆଗ ମୁଁ ଅଟକେଇଛି।
ନା ନା, ମୁଁ ଅଟକେଇଛି, ମୋତେ ଆଗ ଯିବାକୁ ଦିଅନ୍ତୁ।
ସେ ଲୋକ ଅର୍ଚ୍ଚନାଙ୍କ ସାଙ୍ଗରେ କ'ଣ କଥା ହେଉଛି?
ଏମିତି କେମିତି ମ୍ୟାଡ଼ାମ୍? ମୁଁ ଆଗ ଅଟକେଇଥିଲି, ମୋର ଅର୍ଜେଣ୍ଟ କାମ ଅଛି।
ମୋର ଆପଣଙ୍କ ଠାରୁ ବେଶୀ ଜରୁରୀ କାମ ଅଛି। କଥା କ'ଣ କି, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଯାଇଛି, ମୋତେ ସେଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ସରି, ମୁଁ ଜାଣିନଥିଲି ଆପଣଙ୍କର ଏତେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, କିନ୍ତୁ ମୁଁ କିଛି କରିପାରିବିନି, କାହିଁକିନା ମୋ ମା ଏବେ ସିରିୟସ୍ ଅବସ୍ଥାରେ ଅଛନ୍ତି। ମୋତେ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ।
ଦୟାକରି ମୋ ସମୟ ନଷ୍ଟ କରନ୍ତୁନି, ମୋତେ ଏଇ ଗାଡ଼ିରେ ଯିବାକୁ ଦିଅନ୍ତୁ, ଆପଣ ଆଉ ଗୋଟେ ଗାଡ଼ି ନେଇଯାଆନ୍ତୁ।
ଆଚ୍ଛା, ଆପଣ ମୋତେ କହିଲେ କେଉଁଠିକି ଯିବେ?
ଶହୀଦ ନଗର।
ଶହୀଦ ନଗର? ମୁଁ ବି ସେଇଠିକି ଯିବି। ଚାଲନ୍ତୁ ମ୍ୟାଡ଼ାମ୍, ଗୋଟେ ଗାଡ଼ିରେ ପଳେଇବା।
ଠିକ୍ ଅଛି, ଶୀଘ୍ର ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।